ମାଆର ପ୍ରେମ। ଗୋଟିଏ ଦିନର କଥା, ଏକ ଛୋଟ ପିଲା ଥିଲା ଯିଏକି ତାଙ୍କ ମା ସହିତ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ପିଲାଟି ବହୁତ ସୁନ୍ଦର ଏବଂ ବହୁତ ଚତୁର ମଧ୍ୟ ଥିଲା। ସିଏ ବଡ଼ ହେବା ପରେ ସେ ଅଧିକ ସୁନ୍ଦର ଏବଂ ଚତୁର ହୋଇଗଲେ। ଯେତେବେଳେ ତାଙ୍କ ମା ଆରମ୍ଭରୁ ସବୁବେଳେ ଉଦାସ ଥିଲେ। ଥରେ ପିଲାଟି ତାଙ୍କ ମାଆଙ୍କୁ ପଚାରିଲେ, "ମା, ତୁମେ ସବୁବେଳେ ଦୁଃଖିତ କାହିଁକି?" ମା ଉତ୍ତର ଦେଲା, "ପୁଅ, ଜଣେ ଜ୍ୟୋତିଷ ମୋତେ କହିଥିଲେ ଯାହାର ତୁମ ଭଳି ଦାନ୍ତ ଥିବ ସେ ବ୍ୟକ୍ତି ବହୁତ ପ୍ରସିଦ୍ଧ ହେବ।" ଏହା ଉପରେ ପିଲାଟି ତାଙ୍କ ମାଆଙ୍କୁ ପଚାରିଲେ, "ମା, ଏହା ଏକ ଖୁସିର ବିଷୟ। ଯଦି ମୁଁ ପରେ ପ୍ରସିଦ୍ଧ ହେବି ତେବେ ଆପଣ ଏହା ପସନ୍ଦ କରିବେ ନାହିଁ କି?" "ଆରେ ମୋର ପୁତ୍ର, ଯଦି ଜଣେ ମାତାଙ୍କର ଏଭଳି ଏକ ପ୍ରସିଦ୍ଧ ପୁଅ ଅଛି ତେବେ କେଉଁ ପ୍ରକାରର ମା ତାଙ୍କୁ ପସନ୍ଦ କରିବେ ନାହିଁ? ମୁଁ ଦୁଃଖିତ ଯେ ପ୍ରସିଦ୍ଧ ହେବା ପରେ ତୁମେ ମୋତେ ଭୁଲିଯିବ।" ପିଲାଟି ତାଙ୍କ ମାଆଙ୍କ କଥା ଶୁଣି କାନ୍ଦିବାକୁ ଲାଗିଲା। ସେ ତାଙ୍କ ମାଆଙ୍କ ସାମ୍ନାରେ ଅଳ୍ପ ଦୂରରେ ଠିଆ ହୋଇଥିଲେ। କିଛି ସମୟ ଚିନ୍ତା କରିବା ପରେ ସେ ଘରୁ ଦୌଡ଼ି ପଳାଇଲେ। ସେ ବାହାରୁ ପଥର ଖଣ୍ଡ ଉଠାଇ ଦୁଇ ଆଗ ଦାନ୍ତ ଭାଙ୍ଗିଦେଲେ। ତାଙ୍କ ପାଟିରୁ ରକ୍ତ ପ୍ରବାହିତ ହେବାକୁ ଲାଗିଲା। ତାଙ୍କ ମା ବାହାରକୁ ଆସିଲେ ଏବଂ ଆଶ୍ଚର୍ଯ୍ୟ ହେଲେ ଯେ ସେ କ'ଣ କରିଛନ୍ତି। ସେ ପଚାରିଲେ, "ପୁତ୍ର, ତମେ କ'ଣ କଲ?" ଏହାର ଜବାବରେ ପିଲାଟି ତାଙ୍କ ମାଆର ହାତ ଧରି କହିଲା, "ମା, ଯଦି ଏହି ଦାନ୍ତଗୁଡ଼ିକ ଆପଣଙ୍କୁ ଯନ୍ତ୍ରଣା ଦିଏ ଏବଂ ଆପଣଙ୍କୁ ଦୁଃଖ ଦିଏ, ମୁଁ ଚାହେଁ ନାହିଁ ସେଗୁଡ଼ିକ ମୋ ପାଇଁ କୌଣସି ଲାଭ ହେବ ନାହିଁ। ମୁଁ ଏହି ଦାନ୍ତ ଦ୍ୱାରା ପ୍ରସିଦ୍ଧ ହେବାକୁ ଚାହେଁ ନାହିଁ। ମୁଁ ତୁମର ସେବା କରି ଏବଂ ତୁମର ଆଶୀର୍ବାଦ ଦ୍ୱାରା ପ୍ରସିଦ୍ଧ ହେବାକୁ ଚାହେଁ।" ବନ୍ଧୁଗଣ, ସବୁକିଛି ମିଳିଲା କିନ୍ତୁ ମା ମିଳୁନାହିଁ। ପିତାମାତା ଏପରି ବନ୍ଧୁ ଯେଉଁମାନେ ଜୀବନରେ ଆଉ ସାକ୍ଷାତ କରନ୍ତି ନାହିଁ। ସେମାନଙ୍କୁ ଖୁସି ରଖନ୍ତୁ, ତାପରେ ଦେଖନ୍ତୁ ସ୍ୱର୍ଗ କେଉଁଠାରେ ମିଳୁନାହିଁ। ଫ୍ରେଣ୍ଡସ୍, ଏ ଛୋଟ ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆପଣମାନଙ୍କର ମତ ମଧ୍ୟ ଦେବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଏମିତିଆ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଏତିକି, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। Thank you so much watching.